ଭାରତ ସରକାର ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହଉ, ଆମ ସମସ୍ତ ନେତୃବୃନ୍ଦ ହୁଅନ୍ତୁ, ସୋମନାଥ ସାଙ୍ଗରେ, ସୋମନାଥ ମନ୍ଦିର ସାଙ୍ଗରେ ଭାବନାତ୍ମକ ଭାବରେ ଜଡ଼ିତ ହେଇକି ଆସିଛନ୍ତି। ଆମେ ସମସ୍ତେ ଜାଣିବା କଥା ଯେ ସୋମନାଥର ଅର୍ଥ ହେଉଛି ଚନ୍ଦ୍ରମାଙ୍କର ସ୍ୱାମୀ। ଯେତେବେଳେ ପ୍ରଜାପିତା ଦକ୍ଷ ଚନ୍ଦ୍ରମା ଉପରେ ରାଗି ଯାଇଥିଲେ, ଭୀଷଣ ରାଗି ଯାଇଥିଲେ, ସେତେବେଳେ ଚନ୍ଦ୍ରମାଙ୍କର ତେଜ ସମାପ୍ତ ହେଇଯାଇଥିଲା। ଆଉ ତାପରେ ଚନ୍ଦ୍ରମାଙ୍କ ଦ୍ୱାରା, ସୋମଙ୍କ ଦ୍ୱାରା ପ୍ରଚଣ୍ଡ ତପସ୍ୟା କରାଗଲା, ଏଟା କୁହାଯାଉଛି। ଶିବ ଭଗବାନଙ୍କର ପୂଜା ହେଲା ଆଉ ତାପରେ ଶିବ ଭଗବାନ ପ୍ରଗଟ ହେଇକି ସୋମକୁ, ଚନ୍ଦ୍ରମାକୁ ମସ୍ତକରେ ଧାରଣ କରିଥିଲେ। ଆଉ ତାପରେ ସେଇ ସୋମନାଥ କୁହାଯାଏ, ଚନ୍ଦ୍ରମାଙ୍କର ସ୍ୱାମୀ। ଆଉ ଏଇ ମନ୍ଦିର ଆପଣମାନେ ସମସ୍ତେ ଜାଣିଛନ୍ତି, ଅରବ ମହାସାଗର ତଟରେ ଅବସ୍ଥିତ ଅଛି। ଆଉ ଏ ଯେ ସ୍ୱାଭିମାନ ପର୍ବ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଦେଶ ସାରା ଆଜି ଦିନରେ ଚାଲିଛି, 11 ମଇ ଚାଲିଛି, ଏଇଟା ସମସ୍ତଙ୍କୁ ମନେ ପକେଇ ଦେବା ପାଇଁ ଯେ 1951 11 ମଇ ଆମେ ୟାର ପୁନର୍ନିର୍ମାଣ କାମ କରିଥିଲୁ ଆଉ ପ୍ରାଣ ପ୍ରତିଷ୍ଠା ବି ଆମେ କରିଥିଲୁ। ଆଉ ବର୍ତ୍ତମାନ ଆଜି ଦିନରେ ପଶ୍ଚିମରେ ସୋମନାଥ ମନ୍ଦିର ଆଉ ପୂର୍ବ ଭାରତରେ ଲିଙ୍ଗରାଜ ମନ୍ଦିର ଆଉ ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ଯେ ଶିବ ମନ୍ଦିର ରହିଛନ୍ତି, ଏଇ ସବୁ ଶିବ ମନ୍ଦିରରେ ପୂଜା ଚାଲିଛି। ପ୍ରଧାନମନ୍ତ୍ରୀ ଜୀ ସୋମନାଥ ପାଖରେ ପୂଜା କରୁଛନ୍ତି, ଆମମାନେ ସମସ୍ତେ ବିଭିନ୍ନ ଶୈବାଳୟରେ ପୂଜା କରୁଛୁ। ଏଇଟା ଗୋଟେ ପଦକ୍ଷେପ ଅଛି ପ୍ରଧାନମନ୍ତ୍ରୀଜୀଙ୍କର ସମ୍ପୂର୍ଣ୍ଣ ଦେଶକୁ ଗୋଟେ ସୂତ୍ରରେ ବାନ୍ଧିବା ପାଇଁ। ରାଷ୍ଟ୍ର ନିର୍ମାଣ ଗୋଟିଏ ସୂତ୍ରରେ ବାନ୍ଧିବା ହେଉଛି ୟାର ଉଦ୍ଦେଶ୍ୟ।